ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସହାୟକ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଜାଣି ନିଅନ୍ତୁ ଠାକୁର ଘର ମୂର୍ତ୍ତି ଏବଂ ତୁଳସୀ ଚଉରା ରଖିବାର ଉଚିତ ଦିଗ। ଏହି ଦିଗରେ ରହିଲେ ହୋଇଥାଏ ଆର୍ଥିକ ସମୃଦ୍ଧି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସବୁ ହିନ୍ଦୁ ଧର୍ମର ଘରେ ପୂଜା ଘର ନିଶ୍ଚିତ ରହିଥାଏ, କିନ୍ତୁ ପୂଜା ଘର ସଠିକ ଦିଗରେ ମଧ୍ୟ ରହିବା ନିତ୍ୟାନ୍ତ ଜରୁରୀ ଅଟେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଉତ୍ତର ପୂର୍ବ ଦିଗ କିମ୍ବା ଐଶାନ୍ୟ ଦିଗରେ ପୂଜା ଘର ନିର୍ମାଣ ହେବା ଉଚିତ। ଯଦି ସେହି ସୁବିଧା ନଥାଏ, ତେବେ ସାମାନ୍ୟ ଉତ୍ତର କିମ୍ବା ପୂର୍ବକୁ ପୂଜା ଘର କରିପାରିବେ। ଶୋଇବା ଘର ଭଗବାନଙ୍କ ଅବସ୍ଥାନ ରଖନ୍ତୁ ନାହିଁ। ଯଦି ତାହା ସମ୍ଭବ ନ ହୁଏ, ତେବେ ଏକ ସ୍ୱତନ୍ତ୍ର ଆସ୍ଥାନରେ ପୂଜା କରି ସାରିବା ପରେ ପରଦା ପକାଇ ଦିଅନ୍ତୁ। ଠାକୁର ଘର କବାଟ କାଠରେ ତିଆରି ହେବା ସହିତ ଦୁଇ ପାର୍ଶ୍ୱ ଥିବା ଉଚିତ ଏବଂ ଚୌକାଠ ରହିବା ମଧ୍ୟ ଜରୁରୀ ଅଟେ। କିନ୍ତୁ ଧ୍ୟାନ ଦେବେ, ଯେପରି ଠାକୁର ଘରର କବାଟ ସତ୍ୱ ପ୍ରଭୃତି ଭାବରେ ଖୋଲାଯିବା କିମ୍ବା ବନ୍ଦ ହୋଇଯିବା ଭଲ ନୁହେଁ କିମ୍ବା ଶବ୍ଦ ଶୁଣାଯିବା ମଧ୍ୟ ଉଚିତ ନୁହେଁ। ପୂଜା ଘରେ ମୂର୍ତ୍ତି ବା ପୂଜା ବର୍ଜିତ ଅଟେ। ତଥାପି ଆପଣ ମୂର୍ତ୍ତି ରଖୁଛନ୍ତି, ତେବେ 6 ଆଙ୍ଗୁଳିରୁ, ଯାହାକୁ କୁହନ୍ତି ଆମର 6 ଆଙ୍ଗୁଳିରୁ ଅଧିକ ଉଚ୍ଚତାର ମୂର୍ତ୍ତି ରଖନ୍ତୁ ନାହିଁ। ନହେଲେ ଆପଣଙ୍କ ଘର ବାହାରେ ଏକ ସ୍ୱତନ୍ତ୍ର ମନ୍ଦିର କରି ସେଥିରେ ମୂର୍ତ୍ତି ସ୍ଥାପନ କରିପାରିବେ। ପୂଜା ଘରେ ମା କାଳୀ, ମହାଦେବ ଏବଂ ନୃସିଂହଙ୍କ ପୂଜା ବର୍ଜିତ କରାଯାଇଛି। ମୂର୍ତ୍ତି ପୂଜାକୁ କେବଳ ବ୍ରାହ୍ମଣ କରିପାରିବେ। ଠାକୁରଙ୍କ ଫଟୋକୁ କାନ୍ଥରେ ନ ଲଗାଇ ଟିକିଏ ଛାଡ଼ି ରଖିବା ଉଚିତ। ଠାକୁରଙ୍କର ବସିବା ସ୍ଥାନ ମାର୍ବଲରେ ବନେଇ ପାରିବେ, କିନ୍ତୁ ପୁରା ପୂଜା ଘରକୁ ମାର୍ବଲରେ ବନାନ୍ତୁ ନାହିଁ। ଠାକୁରଙ୍କ ମୂର୍ତ୍ତିକୁ ପଶ୍ଚିମ ଦିଗକୁ ମୁହଁ କରି ରଖାଯିବା ଉଚିତ। କେବଳ ମନ୍ଦିରରେ ହିଁ ଠାକୁରଙ୍କ ମୁହଁକୁ ପୂର୍ବକୁ ମୁହଁ କରାଯାଇପାରେ। ଘରେ ପୂଜା କରୁଥିବା ବ୍ୟକ୍ତି ସର୍ବଦା ଠାକୁରଙ୍କ ନିଜ ଡାହାଣ ଦିଗରେ ରଖି ଉତ୍ତର ଦିଗକୁ ମୁହଁ କରି ପୂଜା କରିବା ଉଚିତ ବା ପୂର୍ବ ଦିଗକୁ ମୁହଁ କରି ପୂଜା କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି କିନ୍ତୁ ମନ୍ଦିରରେ ପୂଜା କରିବା ସମୟରେ ଠାକୁରଙ୍କୁ ବାମ ପାର୍ଶ୍ୱରେ ରହିବା ଉଚିତ ହୋଇଥାଏ ଏବଂ ଉତ୍ତର ଦିଗକୁ ମୁହଁ କରିବା ଉଚିତ। ପୂଜା ଘରେ ହୋମକୁଣ୍ଡ ଥିଲେ ଦକ୍ଷିଣ କିମ୍ବା ଆଗ୍ନେୟ କୋଣରେ ରହିବା ଉଚିତ। ପୂଜା ଘରର ଛାତ ପିରାମିଡ ଭଳି ହେଲେ ଉତ୍ତମ ହୋଇଥାଏ। ଅଣ୍ଡରଗ୍ରାଉଣ୍ଡ କିମ୍ବା ବେସମେଣ୍ଟ ଠାକୁର ଘର କରିବା ନିଷେଧ ଅଟେ। ପୂଜା ଘରର ଆଲମାରି ଥିଲେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗ କାନ୍ଥକୁ ଲଗାଇ ରଖିବା ଭଲ। ପୂଜା ଘରେ ପୂଜା ସାମଗ୍ରୀ ବ୍ୟତୀତ ଅନ୍ୟ କୌଣସି ଜିନିଷ ରଖନ୍ତୁ ନାହିଁ। ଠାକୁର ଘରେ କୌଣସି ଇଲେକ୍ଟ୍ରିକ୍ ଜିନିଷ ଏବଂ ଦୀପ ଦକ୍ଷିଣା, ପୂର୍ବ କିମ୍ବା ଆଗ୍ନେୟ କୋଣରେ ରଖିବା ଭଲ। ଠାକୁର ଫଟୋ ରଖିବା ନିଷେଧ ଅଟେ। ଠାକୁର ଘର ଉପରକୁ ଲାଗି କିମ୍ବା ତଳକୁ ଲାଗି ପାଇଖାନା କି ସିଡ଼ିଘର କିମ୍ବା ରୋଷେଇ ଘର ରଖନ୍ତୁ ନାହିଁ। ତୁଳସୀ ଚଉରା ଘରର ଐଶାନ୍ୟ କୋଣରେ ହେବା ଉଚିତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।